ଏତଲା ଦେଲେଣି।
ହେଇଥିଲା।
ମ୍ୟାଡ଼ାମ, ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ ଚର୍ଚ୍ଚା ହଉଥିଲା।
ନା ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡ଼ି ଚାଲିବ ଅଟୋମେଟିକ୍।
ସେ ପ୍ରସଙ୍ଗଟା ଆକ୍ଚୁଆଲି କାହିଁକି ଉଠିଲା? ସେଇ ପ୍ରସଙ୍ଗଟା କାହିଁକି ଉଠିଲା?
ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡ଼ି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର କିଛି ଅଛି?
ନାଇଁ ନାଇଁ ନାଇଁ, ମୋତେ ଏକଥା ଜଣା ନାହିଁ, ଏଇଟା ଗୋଟେ ଫଲ୍ସ।
ମ୍ୟାଡ଼ାମ, ଆମେ
କିନ୍ତୁ ଜଗନ୍ନାଥଙ୍କ
ମ୍ୟାଡ଼ାମ, ସେ
ପୂର୍ବରୁ ବିବାହ ହେଉଥିଲେ।
ଭଜନ ବୋଲିବାକୁ ମନା କରୁଥିଲେ।
ପ୍ରସଙ୍ଗଟା ଆକ୍ଚୁଆଲି କାହିଁକି ଉଠିଥିଲା? ଯୋଉ ଜଗନ୍ନାଥ ଭଜନ ପ୍ରସଙ୍ଗଟା କାହିଁକି ଉଠିଥିଲା ଯୋଉ ଚର୍ଚ୍ଚା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ, ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଘରେ ହୋଲି ଦିୱାଲି ପାଳନ ହୁଏ ନା ହୁଏନି?
ଆପଣ ଜଣେ ସ୍ତ୍ରୀ ହିସାବରେ ଏତଲା ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କ'ଣ ଚାହାନ୍ତି?
ଆଜ୍ଞା ଆଜ୍ଞା,
ମନରେ କ'ଣ ଆସୁଛି?
ବିଲକୁଲ। ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ, ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହଉଥିଲା, ନିର୍ଯାତନା ହଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜଣା।
ଏ ଭଲ ପାଇବାରେ ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ
ନା,
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ
ସମାଧାନ ପାଇଁ ଆପଣ ଚାହୁଁଛନ୍ତି ଦୁଇ ପରିବାରର?
ଆଜ୍ଞା,
ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ ବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାଠୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେଠାରୁ ଏଇଟା ଆରମ୍ଭ ହେଲାଣି, ମାନେ କେତେ
କେବେଠାରୁ ଏ ଆରମ୍ଭ ହେଇଛି
ଯେତେବେଳେ ଆପଣଙ୍କ
ମୁଁ
ବର୍ଷ ହେଲା?
ବିବାହ ପରେ ହିଁ ଏ ଘଟଣା ଘଟିଲା।
ନିର୍ଯାତନା?
ବିବାହ ପରେ ନୁହଁ, ଏଇଟା ମୁଁ ପ୍ରେଗନେନ୍ସି ପର ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ।
ଆଉ ଗୋଟେ ଅଭିଯୋଗ ଯେ ଧର୍ମକୁ
ମ୍ୟାଡ଼ାମ,
ଆପଣଙ୍କୁ ଯୋଉ ମୁଥ ମାରୁଥିଲେ,
ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରୁଥିଲେ।
ନାଇଁ ନାଇଁ, ଯେହେତୁ ଦେଖନ୍ତୁ ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି ଯେ ନାଇଁ ନାଇଁ ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ।
ମାନେ ଠାକୁରଙ୍କର ତଥ୍ୟଟା କ'ଣ? ହଠାତ୍ ଠାକୁରଙ୍କର।
ଏଇଟା ସବୁ ବୋହୂ, ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରିଛନ୍ତି?
ମ୍ୟାଡ଼ାମ, ଏଇ ଯୋଉ ବବଲୁ, ମ୍ୟାଡ଼ାମ, ବବଲୁ,
ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରତିବାଦ କରୁଥିଲେ ଯେ ସିନ୍ଦୁର ଲଗେଇବେନି,
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି ସେମାନେ,
ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା, ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ଗୋଟେ କଥା ହଉଛି, ତାଙ୍କର ଯୋଉ
ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ମ୍ୟାନେଜର ବବଲୁ, ସେ ଟିକେ ଟିକେ।
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ଆଜ୍ଞା।